ହସ୍ପିଟାଲରେ ମୋ ପାଇଁ କାହିଁକି ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରୁଥିଲ?
ଏ ରୁଦ୍ରାଣୀ, ଆରେ ତମେ ଏମିତି କ'ଣ କହୁଛ? ରୁଦ୍ରାଣୀ, ମୋ ପାଇଁ ଟଙ୍କାଟା ବଡ଼ ନୁହଁ, ବଡ଼ ହଉଛ ତମେ। ମୁଁ ସତ କହୁଛି ରୁଦ୍ରାଣୀ, ସତରେ ଯଦି ତମର ଆଜି କିଛି ହେଇଯାଇଥାନ୍ତା, ତାହେଲେ ଦେହରୁ ଜୀବନଟା ଆପେ ଆପେ ଚାଲି ଯାଇଥାନ୍ତା।
ଏଇ, କଣ ସବୁ ଏମିତି କହିଯାଉଛ?
ମତେ କେହି ବି ବଞ୍ଚେଇ ପାରିନଥାନ୍ତେ। ହସ୍ପିଟାଲରୁ ତମ ଶବ ସହିତ ମୋ ଶବ ବି ମଶାଣିକି ଯାଇଥାନ୍ତା।
ଅର୍ଜୁନ!
ଆମେ ଦି ଜଣ ଯାକ ଗୋଟାଏ ନିଆଁରେ ଜଳିଥାନ୍ତେ।
ଅର୍ଜୁନ!
ଆଉ ଦି ଜଣ ଯାକ ଜଳି ପଡ଼ି ପାଉଁଶ ହେଇଯାଇଥାନ୍ତେ।
ଅର୍ଜୁନ, ଏମିତି ପାଗଳାମି ଭଲ ନୁହଁ ଅର୍ଜୁନ।
ଏଇଟା ପାଗଳାମି ନୁହେଁ, ମୁଁ ସତ କହୁଛି। ସତରେ ଯଦି ତମର କିଛି ହେଇଯାଏ ନା, ତମକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ତା ପ୍ରମାଣ ମୁଁ ପାଇସାରିଛି ଅର୍ଜୁନ। ତା ନହେଇଥିଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତମେ କ'ଣ କେବେ ମୋତେ ଭଲ କରିପାରିଥାନ୍ତ? ହେଲେ ଅର୍ଜୁନ, 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ତମର ତ 2 ଲକ୍ଷ କିଲୋମିଟର ଦୂରରେ। ସତ କୁହ ଅର୍ଜୁନ, ଏତେ ଗୁଡ଼ାଏ ଟଙ୍କା ତୁମେ ଆଣିଲ କୋଉଠୁ?
ସେ କଥା ଜାଣିବା ତମର ଦରକାର ନାହିଁ।
ମୋର ଜାଣିବା ନିହାତି ଦରକାର ଅର୍ଜୁନ। ମୁଁ ତମ ସ୍ତ୍ରୀ, ସତ କଥାଟା ମତେ କହିବନି ତ କାହାକୁ କହିବ?
ଓ ହଁ, ମୁଁ ତମକୁ କହିବି, ନିଶ୍ଚୟ କହିବି।
ଏବେ କୁହ, ଏ ସାଙ୍ଗେ ସାଙ୍ଗେ କୁହ।
ଦେଖ ରୁଦ୍ରାଣୀ।
2 ଲକ୍ଷ ଟଙ୍କା ତୁମେ ଆଣିଲ କୋଉଠୁ?
ନାଇଁ, ମାନେ
ଏତେ ଗୁଡ଼ାଏ ଟଙ୍କା ତମକୁ ଦେଲା କିଏ?
ମୁଁ ଦେଇଛି।
ମାଇ!
ଆରେ, ଏମିତି ହାଟା କରି ଚାହିଁଛୁ କଣ ବା? ସତ କଥା କହିଦଉନୁ। ସ୍ତ୍ରୀ ଆଗରେ ସତ କଥା କହିଲେ ଅସୁବିଧା କଣ? କହିଦେ, କହିଦେ।
ହଁ, ରୁଦ୍ରାଣୀ, ଏ ତମ ମେଡିକାଲ ଖର୍ଚ୍ଚ ପାଇଁ ମାଇ ମତେ 2 ଲକ୍ଷ ଟଙ୍କା ଦେଇଥିଲେ।
ମାଇ!
ଓଲୋ!
ଆପଣ ମୋ ପାଇଁ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଲେ।
ହଁ।
ମୁଁ ଆପଣଙ୍କ ଋଣ କେବେ ଶୁଝି ପାରିବିନି ମାଇ। ସାରା ଜୀବନ ମୁଁ ଆପଣଙ୍କର ଋଣୀ ହେଇ ରହିଯିବି, ଋଣୀ ହେଇ ରହିଯିବି।
ଏ ଉଠ ମା, ଉଠ, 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 ଉଠ। ଏ ମା, ମା ବା, ମୁଁ ତୋ ପିଛା କାହିଁକି ଏତେ ଟଙ୍କା ଖର୍ଚ୍ଚ କଲି ସେ କଥା କଣ ଜାଣିବୁନି?
ମାଇ।
ଶୁଣ, ଆଜିଠୁ ତୁ ଆଉ ଏ ଅର୍ଜୁନ ସାଙ୍ଗରେ ସଂସାର କରିବୁନି। ସଂସାର କରିବୁ ମୋ ପୁଅ ରଣବୀର ସାଙ୍ଗରେ।
ମାଇ! ଆରେ ମାଇ, ତମେ ଏମିତି କଣ କହୁଛ? ଆରେ ମୁଁ ବଞ୍ଚିଥାଉ ତ ରୁଦ୍ରାଣୀ।
ହେ! ରୁଦ୍ରାଣୀ ନାଁଟା ତୋ ମୁହଁରେ ଆଉ ଧରି ପାରିବୁନି। ରୁଦ୍ରାଣୀ ଆଜିଠୁ ଏ ଘରର ସାନ ବୋହୂ।
ମାଇ!
ପାଦରେ ବାହଳତା ଲଗେଇ ମୁଁ ଏ ଘର ବଡ଼ ବୋହୂ ଆସିଛି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ଘର ବଡ଼ ବୋହୂ ହେଇ ରହିବି। କୌଣସି ପରିସ୍ଥିତିରେ ବି ମୁଁ ଏ ଘର ସାନ ବୋହୂ ହେଇପାରିବିନି।
ରୁଦ୍ରାଣୀ!
କେମିତି ହେବି ଆପଣ କୁହନ୍ତୁ ମାଇ? ସୀତା କଣ କେବେ ଲକ୍ଷ୍ମଣଙ୍କ ପାଇଁ ଉର୍ମିଳା ହେଇପାରିବେ? ରବି ମୋର ଦିଅର, ସାରା ଜୀବନ ମୁଁ ତାକୁ ଭାଉଜ ହେଇ ରହିବି।
ଭାଉଜ ନୁହେଁ, ତୁ ଏ ଘରର ସାନ ବୋହୂ ହେଇ ରହିବୁ।
ପାରିବିନି ମାଇ।
ଆଉ ପରିସ୍ଥିତି ବାଧ୍ୟ କଲେ ମୁଁ ଏ ଯୋଗୁଣି ଖିଆକୁ ମାରିଦେବି।
ସେଇଆ କର ମାଇ, ମାରିଦିଅ ମତେ। ନହେଲେ ମୋ ସ୍ତ୍ରୀଟା ସାନ ଭାଇର ହବ କେମିତି? ଆଗରୁ ଶୁଣିଥିଲି ମାଇ, ବଡ଼ ଭାଇଟା ମରିଗଲା ପରେ ତା ସ୍ତ୍ରୀ ସାନ ଭାଇକି ବାହା ହେଇଯାଏ।
କିନ୍ତୁ ତୁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀ ମୋର ହବ।
ରଣବୀର!
ଏ ରଣବୀର ଯାହାକୁ ଟାର୍ଗେଟ କରେ, ସେ ତାକୁ ଆଚିଭ ନ କଲା ପର୍ଯ୍ୟନ୍ତ ତା ଆଖିରୁ ନିଦ ହଜିଯାଏ। ଏବେ ବି ରୁଦ୍ରାଣୀ ମୋ ଟାର୍ଗେଟରେ ଅଛି। ହଁ, ତୁ ବୋଧେ ଗୋଟେ କଥା ଜାଣିନୁ। ତୁ ରୁଦ୍ରାଣୀ ବାହା ହେବା ପୂର୍ବରୁ ରୁଦ୍ରାଣୀକି ମୁଁ ଭଲ ପାଉଥିଲି। ଆଉ ଏ ରୁଦ୍ରାଣୀ ପାଇଁ ମୋ ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ଏକା ତୁ କାହିଁକି, ଦରକାର ପଡ଼ିଲେ ଶହ ଶହ ଲୋକକୁ ମୁଁ ମାରି ଦେଇପାରେ। ଦେଖ ଅର୍ଜୁନ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ରୁଦ୍ରାଣୀ ମୋ ହାତରେ ଟେକି ଦବୁ କି ନାହିଁ?
ଦେଖ ରଣବୀର, ରୁଦ୍ରାଣୀ ଗୋଟେ ଖେଳନା କଣ୍ଢେଇ ନୁହଁ ଯେ ତୁ ତାକୁ ମାଗିବୁ ମୁଁ ତା ହାତରେ ଧରେଇ ଦେବି। ଆରେ ସେ ଗୋଟେ ଜିଅନ୍ତା କଣ୍ଢେଇ, ରକ୍ତ ମାଂସରେ ତିଆରି ଗୋଟାଏ ଜିଅନ୍ତା କଣ୍ଢେଇ ସିଏ। ତୁମର ଯେତେ ଆପଣା ରହ, ଯେତେ ନିଜ ରହ, ମୁଁ ମୋ ସ୍ତ୍ରୀକୁ କେବେ ତୋ ହାତ ଟେକି ଦେଇପାରିବିନି, କେବେ ଟେକି ଦେଇପାରିବିନି।
ସ୍ତ୍ରୀକୁ ମୁଁ ଦେଖିବି ତମେ ଦିଟା କେମିତି ସଂସାର କରିବ।
ମାଇ!
ମରିବ, ଚଳି ଚଳି ଦିଟା ଯାକ ମରିବ।
ନାଇଁ ଲୋ ବୋଉ, ଦିଟା ନୁହଁ, ଏ ଦିଟାରୁ ଗୋଟିଏ ମରିବ।
ହଁ, ମାରିଦିଅ ମତେ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହେ ରୁଦ୍ରାଣୀ!
ଚୁପ୍ କର ତମେ। ସବୁ ଭୁଲ ତମର।
ମୁଁ କଣ କଲି?
ବିଷ ପିଇଥିଲେ ମୁଁ ତ ମରିଥାନ୍ତି।
କାହିଁକି ତ ମତେ ହସ୍ପିଟାଲ ନଉଥିଲ? ମାଇକଠୁ ଟଙ୍କା ନେଇ କାହିଁକି ତ ମତେ ଭଲ କରାଉଥିଲ?
ସେ ଯାହା କରିଛି ଠିକ କରିଛି, ମୋରି ପାଇଁ ସେ ତମକୁ ବଞ୍ଚେଇ ଦେଇଛି। ହେଲେ ଆଜି ତମେ ଯେତେ ଚେଷ୍ଟା କଲେ ବି ୟାକୁ ମୋ ହାତରୁ ବଞ୍ଚେଇ ପାରିବନି। ମରିବ, ମରିବ ଏଇଟା।
ରଣବୀର!
ଏ ଅର୍ଜୁନ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ରୁଦ୍ରାଣୀ ଛାଡ଼ି ଏ ଘର ଛାଡ଼ି ଯିବୁ କି ନାହିଁ?
ରଣବୀର, ରଣବୀର, ଛାଡ଼ିଦିଅ ତାକୁ। ରଣବୀର, ମାରନି, ଛାଡ଼ିଦିଅ। ରଣବୀର, ମୋ ହାତ ଯୋଡୁଛି ତମକୁ, ରଣବୀର, ଛାଡ଼ିଦିଅ ତାକୁ। ଭାଇ ରଣବୀର, ଖଡ଼କା ଭାଇ।
କୁଆଡ଼େ ଯିବି? ହଁ? ଆରେ ଘର ଛାଡ଼ି ମୁଁ କୁଆଡ଼େ ଯିବି ରେ? ପିଲାଟି ଦିନୁ ପରା ଏଇ ଘରକୁ ମୁଁ ମୋ ନିଜ ଘର ବୋଲି ଭାବିଛି। ମୋ ମାମୁଁ ମାଇକି, ମୋ ବାପା ମା ଆଉ ତତେ ମୋ ସାନ ଭାଇ ବୋଲି ଭାବିଛି। ତମମାନଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? ହଉ ହଉ, ବାକି ରହିଲା ଏଇ ରୁଦ୍ରାଣୀଟା। ଆରେ, ଏଇ ଜହ୍ନଟା ପରା ମୋ ମୁହଁ ଚାହିଁ ବାଟ ଚାଲିବ ବୋଲି ମୁଁ ତାକୁ କଥା ଦେଇଛି। ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ତାକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇଛି।
ତୋ ଶଙ୍ଖା ଭାଙ୍ଗି ସିନ୍ଦୁରକୁ ସେଇଠି ପୋଛିବ, କାହିଁକି ନା ମୁଁ ତତେ ଏଠି ମାରିଦେବି, ମାରିଦେବି ବେ।
ରଣବୀର, ରଣବୀର ରେ, କାହିଁକି ତାକୁ ମାରୁଛୁ? ରଣବୀର,
ତାର ଏତେ ସାହସ, ମୋ ଆଖି ସାମ୍ନାରେ ମୋ ପୁଅ ଉପରକୁ ହାତ ଉଠେଇଦେବ? ମରିବ ତମେ, ମାମୁଁ ଭଣଜା ଦିଟା ଯାକ ମରିବ। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମୋ ପୁଅର ଇଚ୍ଛା ପୂରଣ କର, ତା ନହେଲେ କଟୁରୀ ଆଣି ତମ ଦିଟାକୁ ହାଣିଦେବି, ହାଣିଦେବି ମୁଁ। ଚାଲିଆ।
ଚାଲ ମୁଁ ଚାଲ, ତୁ ଚାଲ। ମୁଁ ତମ ମାମୁଁ ଭଣଜା ଦି ଜଣକୁ ଶୁଣେଇ ଦଉଛି, ଏ ରୁଦ୍ରାଣୀ ଯଦି ମୋର ନ ହୁଏ ତାହେଲେ ତମ ଦିଟାକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଟିକେ।
ମାମୁଁ,
ବହୁତ ହେଇଗଲା ରେ ଅଜୁ, ବହୁତ ହେଇଗଲା। ଯା, ଆଉ ଠିଆ ହେଇଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ ତୁ ବୋହୂକୁ ନେଇ ଏ ଘର ଛାଡ଼ି ଏଠୁ ପଳେଇ ଯା। ଯା, ପଳେଇ ଯା, ଏଠୁ ପଳେଇ ଯା।
ମାମୁଁ, ଯଦି ଏ ଘର ଛାଡ଼ି ମତେ ଯିବାର ହେଇଥାନ୍ତା ତାହେଲେ ମୁଁ ତ କେବେଠୁ ଯାଇସାରନ୍ତାଣି। ଯଦି ଏ ଘର ଛାଡ଼ି ମତେ ଏକା ଏକା ବଞ୍ଚିବାର ହେଇଥାନ୍ତା ତାହେଲେ ମୁଁ କ'ଣ ମୋ ମାମୁଁକୁ ଏମିତି ଆଖିରୁ ଲୁହ ଗଡ଼େଇବା ପାଇଁ ଛାଡ଼ି ଦେଇଥାନ୍ତି?
ଅଜୁରେ, ଆରେ ମୁଁ ଏକା ଆଖିରୁ ଲୁହ ଗଡ଼ଉନି ରେ। ଆରେ ତୁ କାନ୍ଦୁଛୁ, ମୋ ବୋହୂ ବି କାନ୍ଦୁଛି। ଏ ଅଜୁ, ଯଦି ମୋ ବୋହୂର ମଙ୍ଗଳ ଚାହୁଁଛୁ, ଯଦି ତାକୁ ଖୁସିରେ ରଖିବାକୁ ଚାହୁଁଛୁ, ତାହେଲେ ମୋ ବାପାଟା ବା, ମୋ କଥା ମାନି ତୁ ବୋହୂକୁ ନେଇ ଏ ଘର ଛାଡ଼ି ଏଠୁ ପଳେଇ ଯା। ଯା, ପଳେଇ ଯା, ଏଠୁ ପଳେଇ ଯା।
ପାରିବିନି, ପାରିବିନି ମାମୁଁ। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଯୁଆଡ଼େ ଯିବି ଖାଲି ତମରି ମୁହଁଟା ମୋ ଆଖି ସାମ୍ନାରେ ନାଚିଯିବ।
ଅଜୁ,
ଆଉ ତମର ସେ ଅଜୁ ଡାକଟା, ଅଜୁ ଅଜୁରେ, ଏ ଅଜୁ, ସବୁବେଳେ ଖାଲି ମୋ କାନରେ ବାଜିବ ମାମୁଁ। ଆଉ ତମର ସେ ଡାକ ଶୁଣି ଅଣନିଶ୍ୱାସ ହେଇ ପୁଣି ଥରେ ଏଇଠିକି ଚାଲି ଆସି।
ହେ ଅଜୁ, ଆରେ ତୁ ତ ଖାଲି ତୋ କଥା କହି ଚାଲିଛୁ, ହେଲେ ମୋ ବୋହୂ କଥା ଥରେ ଚିନ୍ତା କର, ଚିନ୍ତା କର ଟିକେ ତା କଥା।
ତା କଥା ମୁଁ କଣ ଚିନ୍ତା କରିବି ମାମୁଁ? ତା ଭାଗ୍ୟରେ ଯାହା ଲେଖା ଥିବ ସେ ସେଇଆ ଭୋଗିବ ମାମୁଁ, ସିଏ ସେଇଆ ଭୋଗିବ।
ହତଭାଗିନୀଟା ରେ ମା, ତୁ ଗୋଟେ ହତଭାଗିନୀଟାଏ। ଶାଶୁ ଘରେ ବୋହୂ ପଣିଆ କରିବୁ ବୋଲି ପାଦରେ ବାହା ଅଳତା ଲଗେଇ ଏଠିକି ଆସିଥିଲୁ, ହେଲେ ଏଠି ଶାଶୁ ଘର ତୋ ପାଇଁ ଯମପୁର ପାଲଟିଗଲା। ବୋହୂ ପଣିଆ କରିବା ବଦଳରେ ତୋତେ ଆଜି ଏଠି ଯମ ଯନ୍ତ୍ରଣା ଭୋଗିବାକୁ ପଡୁଛି। କେତେ ଦିନରେ ମା, ଆରେ କେତେ ଦିନ ଆଖିର ଲୁହକୁ ପଣତ କାନିରେ ଭିଜାଇ ତୁ ଏଠି ଏମିତି ପଡ଼ିକି ରହିବୁ? କେତେ ଦିନ ଆଉ ପଡ଼ି ରହିବୁ ଏଠି?
ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ଘରେ ବୋହୂ ହେଇ ରହିବି ମାମୁଁ। ଦୀପର ସଳିତା ପରି ନିଜେ ଜଳି ଶାଶୁଘର ପରିବାରକୁ ଆଲୋକ ଦେବା ପରା ଭାରତୀୟ ବୋହୂର ଧର୍ମ।
ବୋହୂ।
ମାମୁଁ, ଏଇଟା ପରା ସୀତା ସାବିତ୍ରୀଙ୍କ ଦେଶ।
ଆରେ ମା, ଏଇଟା ଖାଲି ସୀତା ସାବିତ୍ରୀର ଦେଶ ନୁହଁରେ। ଏଇ ଦେଶ ମାଟିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଜନ୍ମ ହୋଇଥିଲେ। ଏଇ ଦେଶ ମାଟିରେ ମା ଦୁର୍ଗତି ନାଶିନୀ ଦୁର୍ଗା ଦେଖା ଦେଇଥିଲେ। ଉଦ୍ଧତାମିର ଶେଷ ପାହାଚରେ ଠିଆ ହେଇଥିବା ଏ ରାକ୍ଷସ ରାକ୍ଷସୀ ମାନଙ୍କ ପାଇଁ ମୁଣ୍ଡର ଓଢ଼ଣିକି ତୋତେ ଅଣ୍ଟାରେ ଖୋସିବାକୁ ହବ। ଏଇ ହାତରେ ତୋତେ ଖଣ୍ଡା ଖର୍ପର ତ୍ରିଶୂଳ ଧରିବାକୁ ହବ। ସିଂହକୁ ବାହନ କରି ତୋତେ ଦୁର୍ଗତି ନାଶିନୀ ଦୁର୍ଗା ସାଜିବାକୁ ହବ ରେ ମା। ଇଟାର ଜବାବ ତୋତେ ପଥରରେ ଦେବାକୁ ହବ। ଆରେ କେହି ତୋତେ ପୂଜା ନ କରନ୍ତୁ, କେହି ତୋର ଆଳତି ନ କରନ୍ତୁ, ମୁଁ ତୋ ପୁଅ ହେଇ ତୋର ପୂଜା କରିବି। ଆଉ ତୋରି ଭକ୍ତ ସାଜି ମୁଁ ଜୀବନ ସାରା କେବଳ ତୋରି ଜୟଗାନ କରିବି ରେ ମା। ମୁଁ ସବୁବେଳେ କେବଳ ତୋରି ଜୟଗାନ କରିବି।
ପିଉଛି ଅଳପ ନିଶା।
Tarang.